ପେଗାସସ୍ ଗୁଇନ୍ଦାଗିରି ମାମଲାର ତଦନ୍ତ ପାଇଁ ବୈଷୟିକ ବିଶେଷଜ୍ଞ କମିଟି ଗଠନ କରିପାରନ୍ତି ସୁପ୍ରିମକୋର୍ଟ। ଏହି କମିଟି ତଦନ୍ତ କରି ଅଦାଲତରେ ରିପୋର୍ଟ ଦାଖଲ କରିବ। ଏନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ସୂଚନା ଦେଇଛନ୍ତି। ଏହି ଘଟଣାରେ ଆସନ୍ତା ସପ୍ତାହରେ ଅନ୍ତରୀଣ ନିର୍ଦ୍ଦେଶନାମା ଆସିବ। ଆସନ୍ତା ସପ୍ତାହ ସୁଦ୍ଧା ତଦନ୍ତ ପାଇଁ ଗଠନ ହେବାକୁ ଥିବା ବୈଷୟିକ ବିଶେଷଜ୍ଞ କମିଟି ସଦସ୍ୟଙ୍କ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ଏହାପରେ ବିସ୍ତୃତ ରାୟ ପ୍ରକାଶ ପାଇବ ବୋଲି ଜଷ୍ଟିସ୍ ରମନ୍ନା କହିଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ପେଗାସସ୍ ବିବାଦ ତଦନ୍ତ ପାଇଁ ନିରପେକ୍ଷ ବିଶେଷଜ୍ଞ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ପୁରା ଘଟଣା ସମ୍ପର୍କରେ ସତ୍ୟପାଠ ଜରିଆରେ ତଥ୍ୟ ଦେବାକୁ କେନ୍ଦ୍ର ସରକାର ମନା କରିଥିଲେ। ତେବେ ସୁପ୍ରିମକୋର୍ଟ କେବଳ ପେଗାସସ୍ ଦ୍ୱାରା ଭାରତର ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ ଗୁଇନ୍ଦାଗିରି ହୋଇଛି କି ନାହିଁ, ସେ କଥା ଜାଣିବାକୁ ଚାହିଁଛନ୍ତି। ଏଥିପାଇଁ ସୁପ୍ରିମକୋର୍ଟ ବିଶେଷଜ୍ଞ କମିଟି ଗଠନ କରିବାକୁ ସୂଚନା ଦେଇଛନ୍ତି। ପେଗାସସ୍ର ହ୍ୟାକିଂ ଟାର୍ଗେଟରେ ଭାରତର 300ରୁ ଅଧିକ ବିଶିଷ୍ଟ ବ୍ୟକ୍ତିଙ୍କର ନାଁ ରହିଛି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ବୈଷୟିକ ବିଶେଷଜ୍ଞ କମିଟି ଗଠନ କରିପାରନ୍ତି ସୁପ୍ରିମକୋର୍ଟ ଏବଂ ଏହି କମିଟି ତଦନ୍ତ କରି ଅଦାଲତରେ ରିପୋର୍ଟ ଦାଖଲ କରିବ।
ଦେଖନ୍ତୁ ସୁନିତା, ପେଗାସସ୍ ସ୍ପାଇୱେୟାର ବିବାଦ ପ୍ରସଙ୍ଗରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଜଷ୍ଟିସ ଏନ୍.ଭି. ରମଣା, ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ସୀମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଶୁଣାଣି କରିଛନ୍ତି ଏବଂ ତାଙ୍କ ରାୟକୁ ସଂରକ୍ଷିତ ରଖିଛନ୍ତି। ଆସନ୍ତା ସପ୍ତାହରେ ରାୟ ଦେବେ ମାନ୍ୟବର ସୁପ୍ରିମକୋର୍ଟ। ଏବଂ ମନୋହର ଲାଲ ଶର୍ମା ଭର୍ସେସ କେନ୍ଦ୍ର ସରକାର ଯୋଉ ମାମଲା ଥିଲା, ଯୋଉଥିରେ କି ପୂର୍ବରୁ ଏଥିରେ ବିସ୍ତୃତ ରିପୋର୍ଟ ଦେବାକୁ କେନ୍ଦ୍ର ସରକାର ଅନିଚ୍ଛା ପ୍ରକାଶ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କର ରିପୋର୍ଟ, କେନ୍ଦ୍ର ସରକାରଙ୍କ ଆଫିଡେଭିଟ ବିନା ମାନ୍ୟବର ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶନାମା ଦେବାକୁ ଯାଉଛନ୍ତି, ଯୋଉଥିରେ କି ସେ ଏକ ଏକ୍ସପର୍ଟ କମିଟି, ଗୋଟେ ବୈଷୟିକ କମିଟି ଗଠନ ପାଇଁ ନିଷ୍ପତ୍ତି ନେଇପାରନ୍ତି, ଯୋଉଥିରେ କି କିଛି ଏକ୍ସପର୍ଟ କମିଟିର ବ୍ୟକ୍ତିଗତ କାରଣ ପାଇଁ ଏଥିରେ ରହିବା ପାଇଁ ମନା କରିଛନ୍ତି, ଯୋଉଥିପାଇଁ ଏଇ ନିର୍ଦ୍ଦେଶନାମା ଦେବାରେ ସୁପ୍ରିମକୋର୍ଟକୁ ବିଳମ୍ବ ଘଟିଛି। ତେବେ ଆସନ୍ତା ସପ୍ତାହରେ ଏହି ନିର୍ଦ୍ଦେଶନାମା ସୁପ୍ରିମକୋର୍ଟ ଦେବେ। ଏବଂ ଆପଣ ଜାଣିଛନ୍ତି, ଇସ୍ରାଏଲର ଏଇ ସ୍ପାଇୱେୟାର ଫାର୍ମ ଏନଏସଓ ଦ୍ୱାରା ଯୋଉ ପେଗାସସ୍ ସ୍ପାଇୱେୟାର ଆସିଛି ଭାରତକୁ, ଯୋଉଥିରେ କି ଆପଣ ସୂଚନା ଦଉଥିଲେ ଯେମିତିକି 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର, ଯୋଉମାନେ ଜର୍ଣ୍ଣାଲିଷ୍ଟ, ଆକ୍ଟିଭିଷ୍ଟ, ଆଇନଜୀବୀ, ପୂର୍ବତନ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି, ଏମାନଙ୍କର ସବୁ ଟେଲିଫୋନର ସବୁ କିଛି ତଥ୍ୟ ରେକର୍ଡ କରାଯାଇଛି। ଗୁପ୍ତଚର ଭାବେ ପେଗାସସ୍ ତାର ରେକର୍ଡ କରିଛି। ଯେହେତୁ କମ୍ପାନୀ ପକ୍ଷରୁ, ଯୋଉ କମ୍ପାନୀ କହିଛି, ସ୍ପାଇୱେୟାର ଫାର୍ମ କହିଛି, ଏ କେବଳ ସରକାରଙ୍କୁ ହିଁ ଯୋଗେଇ ଦିଆଯାଇଥାଏ, ଇସ୍ରାଏଲର ଫାର୍ମ ସୂଚନା ଦେଇଛି। ସେ କ୍ଷେତ୍ରରେ ଭାରତକୁ କିଭଳି ପେଗାସସ୍ ଆସିଲା ଏବଂ ତାକୁ କିଏ ବ୍ୟବହାର କରୁଛି, ସେ ନେଇ ଏକ୍ସପର୍ଟ କମିଟି ହିଁ ନିଷ୍ପତ୍ତି ନେଇପାରିବ, ତଦନ୍ତ କଲା ପରେ ହିଁ ଜାଣିପାରିବ। ତେଣୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏନେଇ ଗୋଟେ ଏକ୍ସପର୍ଟ କମିଟି ଗଠନ କରିପାରନ୍ତି, ଯେ ବୈଷୟିକ କମିଟି ସେମାନେ ତଦନ୍ତ କରିବେ, ତଦନ୍ତ କଲା ପରେ ରିପୋର୍ଟ ଦେବେ ସୁପ୍ରିମକୋର୍ଟକୁ। ତେବେ ଆଜି ସେଭଳି କୌଣସି ନିର୍ଦ୍ଦେଶନାମା ଦେଇନାହାନ୍ତି, କିନ୍ତୁ ଯାହା ଜଣାପଡୁଛି, ଯାହା ସୁପ୍ରିମକୋର୍ଟ ଓପନ କୋର୍ଟରେ କହିଛନ୍ତି ଯେ ଏନେଇ ଏକ ଏକ୍ସପର୍ଟ କମିଟିର ଆବଶ୍ୟକତା ରହିଛି। କିନ୍ତୁ ଏକ୍ସପର୍ଟ କମିଟିର ଯୋଉ ସଦସ୍ୟ ରହିବେ, ତାଙ୍କ ଭିତରେ କିଛି ବ୍ୟକ୍ତି ଅନିଚ୍ଛା ପ୍ରକାଶ କରିବାରୁ ଆଜି ଏନେଇ କୌଣସି ନିର୍ଦ୍ଦେଶନାମା ଦେଇପାରି ନାହାନ୍ତି ସୁପ୍ରିମକୋର୍ଟ। କିନ୍ତୁ ଆସନ୍ତା ସପ୍ତାହରେ ଏ ନିର୍ଦ୍ଦେଶନାମା ସୁପ୍ରିମକୋର୍ଟ ଦେବେ ଏବଂ ଯାହା ସ୍ପଷ୍ଟ ହଉଛି ଯେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଏକ୍ସପର୍ଟ କମିଟି, ବୈଷୟିକ କମିଟି
ଯେମିତି ଆପଣ କହୁଛନ୍ତି ବିଭୂତି, ଯାହା ସ୍ପଷ୍ଟ ହେଉଛି ଯେ ବୈଷୟିକ କମିଟି ଗଠନ କରିପାରନ୍ତି ସୁପ୍ରିମକୋର୍ଟ, ବୈଷୟିକ ବିଶେଷଜ୍ଞ କମିଟି, ଏବଂ ଏହି କମିଟି ତଦନ୍ତ କରି ଅଦାଲତରେ ରିପୋର୍ଟ ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ।